ବିନା କୋଚିଂରେ ବାଜିମାତ, ଚାଳ ଘରୁ ଚମକିଲେ ସୌମ୍ୟ, ଗରିବ ବାପାର ପୁଅ ବନିଲେ ବାବୁ। କୁହାଯାଏ ନା, ପ୍ରତିଭା କେବେ ଲୁଚି ରହେନି କି ଗରିବୀ ତାକୁ ବେଶୀ ଦିନ ବାନ୍ଧି ରଖିପାରେନି। ଏଇ କଥାକୁ ଏବେ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ପୁରୀ ବାସୁଦେବପୁର ପଞ୍ଚାୟତର ଚମାରକେରା ଗାଁର ଯୁବକ ସୌମ୍ୟରଞ୍ଜନ ସାହୁ। ଏକ ଛୋଟିଆ ଝାଟି ମାଟିର ଚାଳ ଛପର ଘରୁ ବାହାରି ସେ ଆଜି ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପରୀକ୍ଷାରେ ବାଜିମାତ କରିଛନ୍ତି। ସେଲ୍ଫ ଷ୍ଟଡି ବଳରେ ସେ 105 ରାଙ୍କ ରଖି ନିଜ ଗାଁ ପାଇଁ ଗର୍ବ ଆଣିଦେଇଛନ୍ତି। ଗୋଟିଏ ଛୋଟ ଗାଁରୁ ବାହାରି ବଡ଼ ଅଫିସର ହେବାର ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହୋଇଛି। ସୌମ୍ୟଙ୍କ ପାରିବାରିକ ଅବସ୍ଥା କହିଲେ ଅତି ଦୟନୀୟ। ଘରେ ଦାରିଦ୍ର୍ୟ ସବୁବେଳେ ଲାଗି ରହିଥିଲା। ତାଙ୍କ ବାପା ଶ୍ରୀମନ୍ଦିରରେ ମହାପ୍ରସାଦ ପଙ୍ଗତ ବାଢ଼ି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଇଥିରେ ହିଁ ଚଳେ ପୁରା ପରିବାର। ଖାଇବା ପିଇବାରେ ଯେମିତି କଷ୍ଟ, ରହିବା ପାଇଁ ସେମିତି ଖଣ୍ଡେ ଭଲ ପକ୍କା ଘର ବି ନାହିଁ। କିନ୍ତୁ ବାପାଙ୍କର ଏହି ହାଡ଼ଭଙ୍ଗା ପରିଶ୍ରମ ସୌମ୍ୟଙ୍କ ପାଇଁ ସବୁଠୁ ବଡ଼ ପ୍ରେରଣା ପାଲଟିଥିଲା। ସେ ଭାବିଥିଲେ ଦିନେ ନା ଦିନେ ନିଜ ଗୋଡ଼ରେ ଠିଆ ହେବେ ଆଉ ପରିବାରର ସବୁ ଦୁଃଖ ଦୂର କରିବେ।
ଆଜ୍ଞା, ଏବେ ସର୍ଭିସ୍ ପାଇବା ପରେ ଯେତେବେଳେ ଆମର ଓରିଏଣ୍ଟେସନ୍ ସେସନ୍ ହେବ ବା ଯାହା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଯାହା ଶିକ୍ଷା ହେବ ଆମକୁ, ସେଇଟାକୁ ଶିଖିକି ମୁଁ ଯେତେବେଳେ ଯେଉଁ ଯାହା ବି ଜବ୍ ମୋତେ ମିଳିବ, ସେଥିରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରିବି, ଯାହା ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି। ତା ସହିତ ଆଜ୍ଞା, ମୁଁ ଭାବିଛି ଆଗକୁ ଯେ ଛାଡ଼ିଥିଲି ଯେଉଁ ଜର୍ଣ୍ଣିଟା ୟୁପିଏସ୍ସିର, ମୁଁ ସେଇଟା ୟୁପିଏସ୍ସି ପୁଣି ଥରେ ୟୁପିଏସ୍ସି ପାଇଁ ପଢ଼ିବାକୁ ଆଜ୍ଞା ନିଶ୍ଚିତ। ମୁଁ ତ ଆଜ୍ଞା ନିଶ୍ଚିତ କରିବି, କାରଣ ମୁଁ ନିଜେ ସେଇ କଷ୍ଟଟା ଦେଖିଛି। ମୁଁ ନିଜେ ଯେତେବେଳେ କୌଣସି ଅଫିସକୁ ଯାଏ, ମୋତେ ନିଜେ ଭୟ ଲାଗେ ଯେ କାଳେ କ'ଣ ସାର୍ କ'ଣ କହିବେ କି କ'ଣ ଇଏ କରିବେ। ମୁଁ ସେଇଟା ଚେଷ୍ଟା କରିବି ଯେ ଲୋକ ଯେମିତି ମୋ ପାଖକୁ ମାନେ ସ୍ୱତଃ ଆସିବେ, ମାନେ ତାଙ୍କୁ କିଛି ଭୟ ରହିବନି ତାଙ୍କ ମନରେ। ସେ ମୋତେ ଆସିକି ତାଙ୍କର ଯାହା କଷ୍ଟ ଅଛି, ଯାହା ଦୁଃଖ ଅଛି, ସେ କହିପାରିବେ। ମୁଁ ଯେତିକି ମୋର ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ଯଦି ଆପଣ ତାଙ୍କ ପଢ଼ା ଘରକୁ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖଣ୍ଡେ ମାଟି ଘର, ଉପରେ ନୂଆଣିଆ ଚାଳ ଛପର, ଗୋଟିଏ ଛୋଟିଆ ଟେବୁଲ ଆଉ ଚୌକି ପକାଇ ସେଇ ଘରେ ଦିନ ରାତି ଏକ କରିଦେଇଥିଲେ ସୌମ୍ୟ। କାନ୍ଥରେ ଲଗାଇଥିଲେ ବିଭିନ୍ନ ପ୍ରକାର ସିଲାବସ୍ ଓ ମୋଟିଭେସନାଲ କୋଟେସନ୍। ନିଜ ଆଖି ଆଗରେ ଗୋଟିଏ ବଡ଼ କାଗଜରେ ଲାଲ ଏବଂ କଳା କଲମରେ ସେ ଲେଖି ମାରିଛନ୍ତି, "IAS rank 1, better than yesterday." ଏହି ପୋଷ୍ଟର ହିଁ ବଖାଣୁଛି ତାଙ୍କର ଲକ୍ଷ୍ୟ କେତେ ବଡ଼ ଆଉ ତାଙ୍କ ଜିଦ୍ କେତେ ମଜବୁତ। ଦିନ ରାତି ଏହି କାନ୍ଥକୁ ଦେଖି ସେ ନିଜର ଆତ୍ମବିଶ୍ୱାସ ବଢ଼ାଉଥିଲେ ଏବଂ ଆଗକୁ ବଢ଼ିବାର ଜୋଶ ପାଉଥିଲେ।
କଷ୍ଟ କରିଛୁ ଆଜ୍ଞା ପୁଅ ପାଇଁ। ରାତି ଗୋଟେ ଦୁଇଟା ଯାକ ଖଟି ଖଟିକି ଆସିବୁ। ପୁଅ କେମିତି ମଣିଷ ହେବ, ପାଠ ପଢ଼ିବ ଆଉ ପାଞ୍ଚ ଜଣଙ୍କୁ ସାହାଯ୍ୟ କରିପାରିବ, ଗାଁ ଲୋକଙ୍କୁ ସାହାଯ୍ୟ କରିପାରିବ, ଏଇ ହିସାବରେ ଆଜ୍ଞା ତାକୁ ପାଠ ପଢ଼େଇକି ଆଜ୍ଞା ଘର ସେମିତି ଚାଲିଛି ଆଜ୍ଞା। ଆଜି ଖୁସି ଲାଗୁଛି।
ହଁ, ଗର୍ବ ଲାଗୁଛି ତ, ହେଲେ ତା ପରିଶ୍ରମ ଭଗବାନଙ୍କ ଦୟାରୁ ଆଜି ଏଠି ସେ ପହଞ୍ଚି ପାରିଛି। ଆଉ ଯାହାହେଲେ ଯଦି ତାକୁ ଯାହା ଦେଇଛନ୍ତି ପ୍ରଭୁ, ସିଏ ତା କ୍ଷମତା ଅନୁସାରେ ସବୁ ଯାହାକୁ ସାହାଯ୍ୟ କରିବ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆମର ତ ବହୁତ ଚଳିବା ଅସୁବିଧା ହେଲେ ଯାହା ଦୁଃଖ କଷ୍ଟ ଯାହା ତାକୁ ଇଏ କରୁଥିଲୁ, ମୋ ଭାଇମାନେ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି।
ବଡ଼ ବଡ଼ ସହରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନେ କୋଚିଂ ନେଉଥିବା ବେଳେ ସୌମ୍ୟଙ୍କ ପାଖରେ ସେତେ ସମ୍ବଳ ନଥିଲା। କେବଳ ନିଜ ପରିଶ୍ରମ ଉପରେ ଭରସା କରିଥିଲେ ସେ। 2023 ମସିହାରେ ସେ ପ୍ରଥମେ ଗୋଟିଏ ଅନଲାଇନ୍ କ୍ଲାସ୍ ନେଇଥିଲେ। ତାପରେ ସମ୍ପୂର୍ଣ୍ଣ ରୂପେ ସେଲ୍ଫ ଷ୍ଟଡି ଉପରେ ହିଁ ଫୋକସ୍ କରିଥିଲେ। ଯେତେବେଳେ ସେ ଓସିଏସ୍ ମେନ୍ ପରୀକ୍ଷା କ୍ଲିୟର କରିଦେଲେ, ତାପରେ ଇଣ୍ଟରଭ୍ୟୁ ପ୍ରାକ୍ଟିସ୍ ପାଇଁ କେବଳ କିଛି ମାସ ଗୋଟିଏ କୋଚିଂ ସେଣ୍ଟରର ସାହାଯ୍ୟ ନେଇଥିଲେ। ଓସିଏସ୍ରେ ସଫଳତା ପାଇବା ପରେ ସୌମ୍ୟଙ୍କ ଖୁସିର ସୀମା ନାହିଁ। ଗଣମାଧ୍ୟମ ଆଗରେ କଥା ହେବା ବେଳେ ତାଙ୍କ ମୁହଁରେ ସେ ଆତ୍ମସନ୍ତୋଷର ଝଲକ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ହେଲେ ତାଙ୍କର ସ୍ୱପ୍ନ ଏଇଠି ଅଟକି ନାହିଁ। କାନ୍ଥରେ ମରାଯାଇଥିବା ପୋଷ୍ଟର ଭଳି ତାଙ୍କର ଅସଲ ଲକ୍ଷ୍ୟ ହେଉଛି ଆଇଏଏସ୍ ଅଫିସର ହେବା। ଯେଉଁ କଷ୍ଟ ଦେଇ ସେ ଆଜି ଏଠି ପହଞ୍ଚିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ। ସତରେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଅନ୍ଧାରିଆ ମାଟି କୁଡ଼ିଆରୁ ବି ସଫଳତାର ଆକାଶକୁ ଛୁଇଁ ହେବ, ତାହା ପ୍ରମାଣ କରିଛନ୍ତି ପୁରୀର ଏହି ପୁଅ। ବ୍ୟୁରୋ ଡିଜିଟାଲ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ଡିଜିଟାଲ।